ପାଣି ବଦଳରେ ବାବୁଙ୍କୁ କିଏ ପିଆଇଲା ପରିସ୍ରା, ତାକୁ ନେଇ ଏବେ ମହାଭାରତ। ଉଠୁଛି ପଡୁଛି ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟାଳୟ। ଏଭଳି ଏକ ଘୃଣ୍ୟ କାମ କିଏ କଲା? ବାବୁ ଖାଇସାରିବା ପରେ ପାଣି ବଦଳରେ ତାଙ୍କୁ ପରିସ୍ରା କିଏ ପିଆଇଲା? ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ହେବା ପରେ ଏବେ ନିଆଯିବ ବଡ଼ ଆକ୍ସନ। ଅଫିସ ଭିତରେ ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଗୋଟି ଗୋଟି କରି କରାଯିବ ପରିସ୍ରା ଟେଷ୍ଟ। ଯାହା ପରିସ୍ରା ବାବୁ ପିଇଥିବା ପରିସ୍ରା ସହିତ ମ୍ୟାଚ୍ କରିବ, ତା ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ତଦନ୍ତ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଆର ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ପରିସ୍ରା ପିଆଇବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘୃଣ୍ୟ କାମ କରିଥିବା ଲୋକକୁ କଠୋର ଦଣ୍ଡ ଦିଆଯିବ, କାରଣ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ପରିସ୍ରା ନମୁନା ଏବେ ପରୀକ୍ଷା ହେବ। ଘଟଣାରେ ପିଅନ ଶିବ ନାରାୟଣ ନାୟକଙ୍କୁ ପଚରାଉଚରା କରି ଛାଡ଼ିଛି ପୋଲିସ। ସିଏ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସଚିନ ଗୌଡ଼ଙ୍କୁ ପରିସ୍ରା ପିଇବାକୁ ଦେଇନାହାନ୍ତି ବୋଲି ସିଧା ସିଧା କ୍ୟାମେରା ସାମ୍ନାରେ ମନା କରିଛନ୍ତି।
ପରିସ୍ରା ବୋଲି କହୁଛନ୍ତି, ବଟ୍ ସେଇଟା ପରିସ୍ରା ନୁହେଁ। ମୁଁ ନେଇକି ଯାଇଛି ପାଣି, ବାସ୍ ସେଆଡୁ କହୁଛନ୍ତି ପରିସ୍ରା ବୋଲି। ଆର ପ୍ରୁଫ, ମୁଁ ପରିସ୍ରା ବୋଲି କହୁଛନ୍ତି, ଆର ପ୍ରୁଫ କଣ ଅଛି ମୁଁ ପରିସ୍ରା କରୁଛି ବୋଲି?
ଘଟଣାରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କ ପରିସ୍ରା ନମୁନା ପରୀକ୍ଷା କରାଯିବ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆର ଉଦୟଗିରି ଏସ୍ଡିପିଓ ସୁରେଶ ତ୍ରିପାଠୀ କହିଛନ୍ତି। ଖବର ମୁତାବିକ, ଗତ 22 ତାରିଖ ଦିନ ଆର ଉଦୟଗିରି ଆରଏସ୍ଏସ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଭାବେ ସଚିନ ଗୌଡ଼ ଯୋଗ ଦେଇଥିଲେ। ମାତ୍ର 23 ତାରିଖ ରାତିରେ ଯନ୍ତ୍ରୀ ତାଙ୍କ ବାସଭବନରେ ଖାଇସାରିବା ପରେ ପିଅନ ଶିବ ନାରାୟଣଙ୍କୁ ପାଣି ମାଗିଥିଲେ। କିନ୍ତୁ ପିଅନ ଏକ ପ୍ଲାଷ୍ଟିକ ବୋତଲରେ ପାଣି ଆଣି ଦେଇଥିଲେ। ପାଣି ପିଇବା ପରେ ଯନ୍ତ୍ରୀଙ୍କୁ ତାହା ପରିସ୍ରା ଭଳି ଲାଗିବାରୁ ଅଫିସ ଲ୍ୟାବ୍ରେ ପରୀକ୍ଷା କରାଯାଇଥିଲା। ପରୀକ୍ଷା କରିବା ପରେ ପାଣି ଭିତରୁ ପରିସ୍ରା ନମୁନା ବାହାରିଥିଲା। ପାଣି ବଦଳରେ ତାଙ୍କୁ ପରିସ୍ରା ଦିଆଯାଇଥିବା ଯନ୍ତ୍ରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଘଟଣାର କୌଣସି ତଦନ୍ତ କରାଯାଇନଥିଲା। ଏନେଇ ଗତ ବୁଧବାର ଦିନ ଯନ୍ତ୍ରୀ ଆର ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ 18ରେ ଜଏନ୍ କଲି। ଯେହେତୁ ମୁଁ ନୂଆ ଜଏନ୍, ମୋ ଜିନିଷପତ୍ର ଆଣିବାର ଥିଲା, ମୁଁ ପଳେଇଥିଲି। 22 ତାରିଖରେ ଆସିକି ପହଞ୍ଚିଲି। ତ 22 ତାରିଖ ଦିନ ସବୁ ଠିକ୍ ଥିଲା। 23 ତାରିଖ ଦିନ ରାତିରେ ମୋତେ ଜଣେ ଷ୍ଟାଫ୍ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଲେ, ପିଇବା ପାଇଁ ପାଣି ଆଣିକି ଦେଲେ। ଯେତେବେଳେ ମୁଁ ସେ ପାଣି କନଜ୍ୟୁମ୍ କଲି, ମୋତେ ଲାଗିଲା କି ଏଇଟା ଟେଷ୍ଟରୁ ତ ଜଣା ପଡ଼ିଲାନି କି ପାଣି ବୋଲି। ତ ମୁଁ ମୋ ସହିତ ଆଉ 2 ଜଣ ଷ୍ଟାଫ୍ ଥିଲେ, ସେ 2 ଜଣଙ୍କୁ ମୁଁ ଟେଷ୍ଟ କର ବୋଲି କହିଲି। ତ ସେମାନେ ଟେଷ୍ଟ କରିବାରୁ ସେମାନେ କହିଲେ କି ନାଇଁ ସାର୍, ଏଇଟା ପାଣି ନୁହଁ, ପରିସ୍ରାଟା। ତ ଯେହେତୁ ଏଇଟା ପରିସ୍ରା କନଜ୍ୟୁମ୍ କରିବା ପାଇଁ ଦିଆହେଇଥିଲା ମୋତେ, ମୁଁ କ'ଣ କଲି ନା ତା ନେକ୍ସଟ ଦିନ ଆମର ସବ୍ ଡିଭିଜନ ଅଫିସରେ ସେଇଟାକୁ ଟେଷ୍ଟ କରିଲି କି ତଥ୍ୟ ଜାଣିବ କି କ'ଣ ହେଇଛି ଜିନିଷଟା, ମାନେ କି ପାଣିଟା ଏଇଟା। ତ ଟେଷ୍ଟ କଲା ପରେ ଜଣା ପଡ଼ିଲା କି ସେଇଥିରେ ଏମୋନିଆ ବହୁତ ଥିଲା।
ଗଜପତିରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।